ବଲିଉଡର ଫେମସ୍ ସିଙ୍ଗର ନେହା କକ୍କର ନିଜର କ୍ୟାରିୟର ସହ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜର ଗୀତକୁ ନେଇ ତ ଆଉ କେତେବେଳେ ନିଜର ଗୀତ ଗାଇବାର ଭିନ୍ନ ଅନ୍ଦାଜକୁ ନେଇକି। ସୋସିଆଲ ମିଡିଆରେ ନେହା ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ନେଇକି ଟ୍ରୋଲ ମଧ୍ୟ ହୋଇଥାନ୍ତି। ବିବାହ ପରେ ତାଙ୍କର ଗର୍ଭବତୀ ହେବାର ଖବରକୁ ନେଇ ଗତ କିଛିଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଗର୍ଭବତୀ ଥିବା ଖବର ସତ କି ମିଛ, ଏଭଳି ଚର୍ଚ୍ଚା ଉପରୁ ନେହା ଏବଂ ତାଙ୍କର ପୁରା ପରିବାର ଏକ ଭିଡିଓ ଜରିଆରେ ଖୁଲାସା କରିଛନ୍ତି। ନେହା କକ୍କର ଗର୍ଭବତୀ ଥିବା ନେଇ ବି ଟାଉନ୍ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଚାରିଆଡ଼େ ଗୁଜବ ସୃଷ୍ଟି ହୋଇଥିଲା। ନେହା କକ୍କରଙ୍କ କିଛି ଫଟୋ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ନେହା ଗର୍ଭବତୀ ଥିବା ପରି ଦେଖାଯାଉଥିଲେ। ତାଙ୍କର ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ନେହାଙ୍କ ଫ୍ୟାନ୍ମାନେ ଭାବିଥିଲେ ନେହାଙ୍କ ଘରକୁ ଖୁବ୍ ଶୀଘ୍ର ଗୋଟିଏ ଛୋଟିଆ ଅତିଥି ଆସୁଛନ୍ତି। କିନ୍ତୁ ଏବେ ଏହି ଖବରକୁ ନିଜେ ନେହା ଓ ତାଙ୍କ ପରିବାର ଲୋକେ ଖୁଲାସା କରିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏକ ଭିଡିଓ ସେୟାର କରି କହିଛନ୍ତି କି ସେ ଗର୍ଭବତୀ ନାହାନ୍ତି। ଅଧିକ ଖାଇବା ପିଇବା କାରଣରୁ ତାଙ୍କ ପେଟ ଟିକେ ବଢ଼ିଥିବା ପରି ଦେଖାଯାଉଛି। ନେହା ଏବଂ ରୋହନପ୍ରୀତ ଦୁହେଁ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଭଳି କୌଣସି ଯୋଜନା କରିନାହାନ୍ତି। ସେଭଳି କିଛି ହେଲେ ସେ ନିଶ୍ଚିନ୍ତ ଭାବେ ଫ୍ୟାନ୍ସମାନଙ୍କୁ ଜଣାଇବେ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ନେହାଙ୍କ ସମସ୍ତ ପରିବାର ଲୋକଙ୍କ ସହ ସ୍ୱାମୀ ରୋହନପ୍ରୀତ ସିଂ ମଧ୍ୟ ସାମ୍ନାକୁ ଆସି ନେହାଙ୍କ ଗର୍ଭବତୀ ଥିବା ଖବରକୁ ଅସ୍ୱୀକାର କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଗର୍ଭବତୀ ଥିବା ଖବରକୁ ନେଇ ଉଠିଥିବା ସମସ୍ତ ଗୁଜବକୁ ମିଛ ବୋଲି କହିଛନ୍ତି ନେହା। ନେହାଙ୍କ ଏପରି ଏକ ଭିଡିଓରୁ ପୁଣି ପ୍ରମାଣିତ ହେଲା ଯେ ସେ ନିଜ ଫ୍ୟାନ୍ସମାନଙ୍କ ପାଇଁ ସବୁବେଳେ ଆକ୍ଟିଭ ରହିଥାନ୍ତି ଏବଂ ରହିବେ ମଧ୍ୟ। କୌଣସି ଗୁଜବକୁ ସେ ସାମ୍ନା କରିବାକୁ ଡରି ନାହାନ୍ତି। Bureau report, Odisha Bhaskar.